ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ଫୋନ୍ ଫାନ୍ ହଜିଯାଇଛି, ତ ସେଥିପାଇଁ ମୋ ଭିଡ଼ିଓ ଆଣିବାର ପ୍ରୋବ୍ଲେମ୍ ହେଉଛି। ତଥାପି ହେଇଗଲାଣି ମାସେ ମୋ ଭିଡ଼ିଓ ଆଣିନଥିଲି। ତ ଫାଇନାଲି ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଲି। ତ ଏମିତି ବି ମୋ ଭିଡ଼ିଓକୁ ଆପଣମାନେ ୱେଟ୍ କରିନଥିବେ, ବାସ୍ ଏମିତି ଫର୍ମାଲିଟି ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜିର ପୁରା ଟପିକ୍ ଉପରକୁ ଯିବା। ଟପିକ୍ ଏହା କି ଆମ ଗାଁରେ ଏବେ ଗଣେଶ ପୂଜା ହେଉଛି, ତ ମୂର୍ତ୍ତି ବନାବନି ହେଉଛି। ଏବେ ଆମେ ଯାଉଛୁ ଆମ ମୂର୍ତ୍ତି ପାଖକୁ। ତ ଗାଡ଼ି ମାଡ଼ି ତ ବହୁତ ଜୋରରେ ଆସୁଛନ୍ତି, କାହିଁକିନା ଏଇଟା ହେଉଛି ଆମର ମାଇନ୍ସ ଏରିଆ। ତ ଆମ ପାଖରେ ଅଛି ଗୋଟେ ସାଇକେଲ, ଶୁଭ ଚଲେଇବ ସାଇକେଲ, ମୁଁ ବସିବି ଆଉ ବସିକି ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି କ'ଣ କେମିତି ହେଉଛି ଆମ ଗାଁରେ ଗଣେଶ ମୂର୍ତ୍ତି। ସୋ ଚାଲନ୍ତୁ ଯିବା। ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଆମ କ୍ଲବ ଘରେ। କ୍ଲବ ଘରଟା ଆମ ଘରଠୁ ପ୍ରାୟ 500 ମିଟର, 600 ମିଟର ପାଖାପାଖି ହବ, ମାନେ ବହୁତ କମ ହେଲା କି। ବହୁତ ସାରା ମୂର୍ତ୍ତି ହେଉଛି ବି, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଉ କିଏ କେମିତି ଷ୍ଟାଇଲରେ ବନାଉଛନ୍ତି। ଆମର ଏଇଠି ଦୁଇଟା କଳାକାର ଅଛନ୍ତି, ଜଣଙ୍କ ନାଁ ହେଉଛି ପ୍ରଭାତ ଆଉ ଜଣଙ୍କ ନାଁ ହେଉଛି ଚିନ୍ତାମଣି। ସୋ ଚାଲନ୍ତୁ ଦେଖିବା ସେ ଦୁଇ ଜଣ କଳାକାରଙ୍କୁ ଆଉ ତାଙ୍କ କଳାକାରନାମା। ଆରେ ଏଇ ମୂର୍ତ୍ତିଟି ବନା ହେଉଛି, ତ ଆମର ହେଇନି 25ଟା 25ଟା ହେଲେ ବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆମର ଫ୍ରି ଫାୟାର ପାର୍ଟି ବସୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ଚଗୁଲ ବସିକି ଭାବୁଛି ତା ଗାର୍ଲଫ୍ରେଣ୍ଡ କଥା। ସୋ ଚାଲନ୍ତୁ, ଆମେ ତା ଗାର୍ଲଫ୍ରେଣ୍ଡକୁ ନେଇକି ଠାକୁରଙ୍କ ପାଖକୁ ପହଞ୍ଚେଇଦେବା। କେତେ ଥର ବନେଇଛ?
ଛଅ ଥର ବନେଇଛି।
କେବେରେ ଶିଖିଲଣି?
ବନଉ ବନଉ ଶିଖିଗଲୁ।
ବହୁତ ସାରା ଠାକୁର ବନା ହେଇକି ଅଲରେଡ଼ି ରହିସାରିଲାଣି, ମାନେ ବନାବନି ଅଲରେଡ଼ି ସରିଲାଣି। ଖାଲି ଆଉ ଗୋଟେ କପଡ଼ା ମପଡ଼ା ଦେଇକି ପୁଣି ଆଉ ଥରେ ଡବଲ ଟଚ୍ ପଡ଼ିବ। ସେପଟେ ଆମର ପରା ଭାଇ ବନାଉଛନ୍ତି, ଏଇଠି ଆମର ଚିନ୍ତା। ଏଇଟା ହେଉଛି ଆମ ଠାକୁର। ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। କାମ ହେଲେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି କାମଟା କ'ଣ କେମିତି ହେଉଛି। ଟୋଟାଲ ଯେତେବେଳେ କଲର୍ ମଲର ପେଣ୍ଟିଂ ହବ ନା, ପୁରା ଆପଣମାନଙ୍କୁ ପୁରା ଏଇଟା ଇଏ ପୁରା ଗେଟଅପ୍ଟା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଏବେ ଦେଖିଥାନ୍ତୁ ଆପଣମାନେ କେମିତିଆ ଦେଖାଯାଉଛି ହେଲା। ଆକ୍ଚୁଆଲି ଯେତିକି ବି ଠାକୁର ମୂର୍ତ୍ତି ହେଉଛି ଆମ ଗାଁ ପାଇଁ ନୁହେଁ, ଆମ ଗାଁ ପାଇଁ ହେଉଛି ଗୋଟେ ଆଉ ସ୍କୁଲ ପାଇଁ।
10 ଦିନ ଭିତରେ ସରିବ ଏଇ କାମ। ତାପରେ କଲର 5 ଦିନ ଲାଗିବ, ଟୋଟାଲ 15 ଦିନ।
ଆମ ଗାଁ ଠାକୁରଟା ପୁଣି କେବେ ବନେଇବ?
ଆମ ଗାଁ ଠାକୁର କାଲି ଆରମ୍ଭ ହେଇଯିବ, ତାର ମାଟି ଛଟାଛଟି ସବୁ ଆରମ୍ଭ ହେଇଯିବ କାଲି।
ତ ଆକ୍ଚୁଆଲି ମୋ ଲୁକ୍ ତ ଆପଣମାନଙ୍କୁ ଟିକେ ରୟାଲ ଲାଗୁଥିବ, କାହିଁକିନା ଦେଖୁଥିବେ ତ ପୁରା ଅଲଗା ପ୍ରକାର ବାଲଟା କଟା ହେଇଛି। ତ ଛାଡ଼ନ୍ତୁ, ଯାହା ବି ଯେମିତି ହେଇଗଲା, ଆପଣମାନଙ୍କୁ କେମିତି ଲାଗିଲା ଆମ ଠାକୁରଙ୍କ ମେଢ଼, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ହାଏ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।